ଆରମ୍ଭ ହେଉଛି ଭାରତର ପ୍ରଥମ ପୋଡ୍ ଟ୍ୟାକ୍ସି। ଆଉ ଏଥିପାଇଁ ରିପୋର୍ଟ ବି ପ୍ରସ୍ତୁତ ହୋଇଯାଇଛି। ଏହି ପ୍ରୋଜେକ୍ଟର ଟେଣ୍ଡର ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ତେବେ କହି ରଖିବାକୁ ଚାହିଁବୁ ଯେ ଏହା ଏକ ପର୍ସନାଲାଇଜ୍ଡ ରାପିଡ୍ ଟ୍ରାନ୍ସପୋର୍ଟ ସର୍ଭିସ, ଯାହା ଦୁନିଆର ସବୁଠାରୁ ଲମ୍ବା ପୋଡ୍ ଟ୍ୟାକ୍ସି ହୋଇପାରେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ପୋଡ୍ ଟ୍ୟାକ୍ସି କ'ଣ। କାର୍ ଭଳି ଦେଖାଯାଉଥିବା ଗାଡ଼ି ହେଉଛି ପୋଡ୍ ଟ୍ୟାକ୍ସି। ଏହା ବିନା ଡ୍ରାଇଭରରେ ଚାଲିଥାଏ। ଷ୍ଟିଲରେ ନିର୍ମିତ ହୋଇଥିବା ଏକ ଟ୍ରାକରେ ଚାଲିଥାଏ ପୋଡ୍ ଟ୍ୟାକ୍ସି। ତେବେ ଏହି ପୋଡ୍ ଟ୍ୟାକ୍ସି ଭାରତରେ କେଉଁ ସହରରେ ଚାଲିବ, ଆପଣ ହୁଏତ ତାହା ଜାଣିନଥିବେ। ଭାରତର ଉତ୍ତରପ୍ରଦେଶରେ ଦେଶର ପ୍ରଥମ ପୋଡ୍ ଟ୍ୟାକ୍ସି ସେବା ଆରମ୍ଭ ହେବ। ନୋଏଡା ଏବଂ ଗ୍ରେଟର ନୋଏଡାରେ ଏହି ସେବା ଆରମ୍ଭ ହେବ ବୋଲି ସୂଚନା ରହିଛି। ଉତ୍ତରପ୍ରଦେଶର ଯୋଗୀ ସରକାର ଜେୱର ବିମାନ ବନ୍ଦର ଏବଂ ଫିଲ୍ମ ସିଟି ମଧ୍ୟରେ ହିଁ ଦେଶର ପ୍ରଥମ ପୋଡ୍ ଟ୍ୟାକ୍ସି ସେବା ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ପିପିପି ମଡେଲରେ ନିର୍ମାଣ ହେବ, ଯେଉଁଥିପାଇଁ ଆସନ୍ତା ସପ୍ତାହ ଗ୍ଲୋବାଲ ଟେଣ୍ଡର ଜାରି କରାଯିବ। ଗୌତମ ବୁଦ୍ଧ ନଗର ଜିଲ୍ଲାର ନୋଏଡା ଏବଂ ଗ୍ରେଟର ନୋଏଡା ଦେଶର ପ୍ରଥମ ସହର, ଯେଉଁଠାରେ ପୋଡ୍ ଟ୍ୟାକ୍ସିର ସୁବିଧା ଉପଲବ୍ଧ ହେବ। 14.6 କିଲୋମିଟର ଲମ୍ବା କରିଡରରେ 12ଟି ଷ୍ଟେସନ ନିର୍ମାଣ ହେବ। ଏହି ଯୋଜନାରେ ପାଖାପାଖି 642 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। 2026 ସୁଦ୍ଧା ଏହି ଯୋଜନା ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରହିଛି। ସୂଚନା ଅନୁସାରେ, ଜେୱର ବିମାନ ବନ୍ଦର ନିର୍ମାଣ ହେବା ଆରମ୍ଭ ପରେ ହିଁ ଜିଲ୍ଲାରେ ନୂଆ ନୂଆ ପ୍ରୋଜେକ୍ଟ ଆସୁଛି। ଏଥିପାଇଁ ଯମୁନା ପ୍ରାଧିକରଣ ତରଫରୁ ଏହି ପୋଡ୍ ଟ୍ୟାକ୍ସି ସେବା ପ୍ରଦାନ କରାଯିବ। ଯମୁନା ପ୍ରାଧିକରଣ କ୍ଷେତ୍ରରେ ହିଁ ଫିଲ୍ମ ସିଟି, ଜେୱର ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଡାଟା ସେଣ୍ଟର ନିର୍ମାଣ କରାଯାଉଛି। ନୋଏଡାରେ ଆରମ୍ଭ ହେବାକୁ ଥିବା ଏହି ପୋଡ୍ ଟ୍ୟାକ୍ସିରେ 24 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଏହା ଗତି କରିଥାଏ। ପ୍ରତିଦିନ ପାଖାପାଖି 800 ଯାତ୍ରୀ ଯାତ୍ରା କରିପାରିବେ। ଗୋଟିଏ ପୋଡ୍ ଟ୍ୟାକ୍ସିରେ 6ରୁ 24 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଏହି ଯୋଜନା ପାଇଁ ନୋଏଡାରେ 112ଟି ପୋଡ୍ ଟ୍ୟାକ୍ସି ଅଣାଯିବ। ଏହି ଯୋଜନା ପାଇଁ କମ୍ପାନୀକୁ 35 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ଦିଆଯିବ। ତେବେ ଏହି ପୋଡ୍ ଟ୍ୟାକ୍ସି ସୁବିଧା ଦ୍ୱାରା ଅନେକ ଲୋକ ଉପକୃତ ହେବେ ନିଶ୍ଚୟ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।